ମହାକାଶକୁ ଗଲା ଓଡ଼ିଆ ଝିଅ ବନାଇଥିବା ରକେଟ୍।
Liftoff of Vikram 1, India's first.
ବଲାଙ୍ଗୀର ମାଟିରେ ବଢ଼ି ଲେଖିଦେଲେ ଇତିହାସ। 26 ବର୍ଷ ବୟସରେ ଓଡ଼ିଶା ପାଇଁ ଆଣିଲେ ଗର୍ବ। ଜୁଲାଇ 18 ତାରିଖ ସ୍କାଇରୁଟ୍ ଏରୋସ୍ପେସ୍ର ବିକ୍ରମ 1 ସଫଳ ଭାବେ କକ୍ଷପଥରେ ପହଞ୍ଚି ଦେଶର ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ୍ ଭାବରେ ଇତିହାସ ରଚିଲା। ହେଲେ ଆପଣ ଜାଣିଛନ୍ତି କି, ଏହି ସଫଳତା ପଛରେ ରହିଛି ଜଣେ ଓଡ଼ିଆ ଝିଅଙ୍କ ନୀରବ ପରିଶ୍ରମ? ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଝିଅ ପ୍ରୀତିଶା ବାନାର୍ଜୀ। ମାତ୍ର 26 ବର୍ଷ ବୟସରେ ସେ ସ୍କାଇରୁଟ୍ ଏରୋସ୍ପେସ୍ର ବିକ୍ରମ 1 ମିଶନରେ କାର୍ଯ୍ୟ କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସ୍କାଇରୁଟ୍ରେ ଆଭିଓନିକ୍ସ ସଫ୍ଟୱେୟାର ରିଲାଏବିଲିଟି ଇଞ୍ଜିନିୟର ଭାବେ କାମ କରୁଛନ୍ତି ପ୍ରୀତିଶା। ବିକ୍ରମ 1 ରକେଟ୍ର ଆଭିଓନିକ୍ସ ସିଷ୍ଟମ ସୁରକ୍ଷିତ ଓ ନିର୍ଭରଯୋଗ୍ୟ ଭାବେ କାମ କରିବାରେ ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ରକେଟ୍ ସଫଳ ଭାବେ କକ୍ଷପଥରେ ପହଞ୍ଚିବା ପରେ ତାଙ୍କ ବର୍ଷ ବର୍ଷର ପରିଶ୍ରମ ସାର୍ଥକ ହୋଇଥିଲା।
ମୋତେ ବହୁତ ଗର୍ବ ଲାଗୁଛି ଯେ ଏତେ ଛୋଟ ଝିଅଟା ଯାଇକି ଏତେ ଦୂରରେ ମା ବାପାକୁ ଛାଡ଼ିକି ରହିଛି, ଆଉ ତାର ସକ୍ସେସରେ ଆମେ ବହୁତ ଖୁସି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବ ମନେ କରେ ଯେ ମୁଁ ପ୍ରୀତିଶାର ମା ବୋଲିକି। ବହୁତ କଷ୍ଟ କରିକି କରିଛି ଯେ ସେ ଆଜି ଆମ ଦେଶରେ ବି ନାଁ ରଖିଛନ୍ତି, ଚେଷ୍ଟା କରିଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସକାଳ 8ରୁ ରାତି 11 ଯାଏ ପରିଶ୍ରମ କରୁଥିଲେ ଇସ୍ରୋରେ। ତାପରେ ତାଙ୍କର 18 ତାରିଖରେ ଲଞ୍ଚ ହେଲା। ସେଠି ସେମାନେ ପୁରା ଗୋଟେ ଆଟେମ୍ପ୍ଟରେ ସେମାନେ ସକ୍ସେସ୍ ହେଇଛନ୍ତି।
ଟିଟଲାଗଡ଼ର ଏକ ବେସରକାରୀ ସ୍କୁଲରୁ ସ୍କୁଲିଂ କରିଥିବା ପ୍ରୀତିଶା 2021 ମସିହାରେ କଳାହାଣ୍ଡି ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ରେ ସ୍ନାତକ ହାସଲ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ଏପରି ଏକ କମ୍ପାନୀ ଗଢ଼ିବା, ଯାହା ରକେଟ୍ ଉପରେ କାମ କରୁଥିବ। ଏ ସ୍ୱପ୍ନକୁ ନେଇ ସେ ଭୁବନେଶ୍ୱର ସିଟିଟିସିରେ ନାମ ଲେଖାଇଥିଲେ। ସେଠାରେ ସେ ପ୍ରୋସେସ୍ ଆଣ୍ଡ ଅଟୋମେସନ୍ କଣ୍ଟ୍ରୋଲରେ ମାଷ୍ଟର ସାର୍ଟିଫିକେସନ୍ କୋର୍ସ ସମାପ୍ତ କରିଥିଲେ। ପରେ ଡିଆରଡିଓରେ ଏମ୍ବେଡେଡ୍ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। ସେଠାରେ ପ୍ରାୟ 2 ବର୍ଷ ଚାକିରି କରିବା ପରେ ପ୍ରୀତିଶା ସ୍କାଇରୁଟ୍ରେ ଯୋଗ ଦେଇଥିଲେ। ଆଜି ଯେତେବେଳେ ସାରା ଦେଶ ବିକ୍ରମ 1ର ସଫଳତାକୁ ପାଳନ କରୁଛି, ସେତେବେଳେ ବଲାଙ୍ଗୀରର ଏହି ଝିଅକୁ ନେଇ ଓଡ଼ିଶାବାସୀଙ୍କ ଛାତି ମଧ୍ୟ ଗର୍ବରେ ଫୁଲି ଉଠିଛି। ପ୍ରୀତିଶା ପ୍ରମାଣ କରିଦେଇଛନ୍ତି ଯେ ସ୍ୱପ୍ନ ବଡ଼ ଥିଲେ ବଲାଙ୍ଗୀରରୁ ବି ଜଣେ ମହାକାଶରେ ପହଞ୍ଚି ପାରିବ। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।